ରାଜଧାନୀରେ ଚାଞ୍ଚଲ୍ୟ। ଅଳିଆ ଗଦାରୁ ମିଳିଲା ମଣିଷର ହାତ ଗୋଡ଼। ୟୁନିଟ୍ 3 ଖାରବେଳନଗର ରାମ ମନ୍ଦିର ପଛପଟ ଅଳିଆ ଗଦାରେ ପଡ଼ିଛି ମଣିଷର ହାତ ଗୋଡ଼। ରାମ ମନ୍ଦିର ନିକଟରୁ ମାତ୍ର 100 ମିଟର ଦୂରରେ ଏହି ଛିଡ଼ା ହାତ ଗୋଡ଼ ମିଳିଛି। ଅଳିଆ ଗଦାରେ ପଡ଼ିଥିବା ହାତ ଗୋଡ଼ କାହାର, ଏଠାକୁ ଆସିଲା କେମିତି? ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଖବର ପହଞ୍ଚିବା ପରେ ତୁରନ୍ତ ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ଏନେଇ ତଦନ୍ତ ଆରମ୍ଭ ହୋଇଛି। ମଣିଷର ହାତ ଗୋଡ଼ ସେଠୁ ମିଳିଛି, ଛିଡ଼ା ହାତ ଗୋଡ଼। ରାମ ମନ୍ଦିର ନିକଟ ଅଳିଆ ଗଦାରୁ ଏଇ ଛିଡ଼ା ହାତ ଗୋଡ଼ ମିଳିଛି। ଅଳିଆ ଗଦାରେ ପଡ଼ିଥିବା ହାତ ଗୋଡ଼ କାହାର, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପ୍ରିୟରଞ୍ଜନ, ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସୂଚନା ରଖିଛି?
ନିଶ୍ଚୟ ଦେଖନ୍ତୁ, ରାଜଧାନୀରେ ଗୋଟେ ଚାଞ୍ଚଲ୍ୟ ଖେଳିଯାଇଛି, ଯେଭଳି କି ରାମ ମନ୍ଦିର ପଛପଟେ ମୁଁ ସେ ଚିତ୍ର ଦେଖାଉଛି ଯେ କଟା ହାତ ଏବଂ କଟା ଗୋଡ଼ ମିଳିବା ଘଟଣା ସବୁଠି ଗୋଟେ ବଡ଼ ପ୍ରକାର ତାଜୁବ କରିଛି ଯେ ଅଳିଆ ଗଦା ପାଖ ଭିତରୁ ଏଇଭଳି ଭାବରେ ଗୋଟେ କଟା ଗୋଡ଼ ଏବଂ ଆଉ ଗୋଟେ ପାଖରେ କଟାର ହାତ ପଡ଼ିଛି। ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଖାରବେଳନଗର ଥାନା ମଧ୍ୟ ପୋଲିସ ପହଞ୍ଚି ଏଠି ତନାଘନା କରୁଛନ୍ତି ଯେ ଏଇ ଅଞ୍ଚଳକୁ ଆସିଲା କେମିତି, ଅଳିଆ ଗଦାରୁ କେମିତି ଆସିଲା ଏଇ ଜିନିଷ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ କିଛି ଏଠି ଗୋଟେ ମେଡିକାଲ ଇନଷ୍ଟିଟ୍ୟୁସନ ଅଛି ଏବଂ ସେଠି କିଛି ଡେମୋ କରାଯାଇଥିବା ଏବଂ ତାକୁ ସଫାସୁତୁରା ହେଉଥିଲା, ଯାହାକି ଫୋପାଡ଼ିଛନ୍ତି। କିନ୍ତୁ ସେଇ ତାହା ଗୋଟେ ସନ୍ତୋଷଜନକ ମୋତେ ଉତ୍ତର ମିଳୁନି, କାରଣ ଯଦି କଟା ହାତ ଏବଂ କଟା ଗୋଡ଼ ପକେଇବେ କାହିଁକି ଅଳିଆ ଗଦାରେ? ଯଦି ସେଇଭଳି ଭାବରେ ତାଙ୍କର ଡେମୋ ପିସ୍ ଥିଲା, ସେ ଯାହାର ପୋଲିସକୁ ମଧ୍ୟ ଖବର ଦେବେ ଏବଂ ଏହାକୁ ନେଇକି ଗୋଟେ ପ୍ରକାର ସେମାନଙ୍କୁ କହିଲା ପରେ ସେମାନେ ପକେଇବେ। ତେଣୁ ଏହାକୁ ନିୟମ ଅଛି ମଧ୍ୟ, ଏଠି ପକେଇବା ପାଇଁ ମଧ୍ୟ ନିୟମ ଅଛି। ତେଣୁକରି ସେଇ ଘଟଣା ଗୋଟେ ପ୍ରକାର ଦିଗରେ ତଦନ୍ତ କରାଯାଉଛି ଏବଂ ଆଉ ଗୋଟେ ଦିଗରେ ତଦନ୍ତ କରାଯାଉଛି ଯେ ଏଠି ଯୋଉ ଆସିଛି ଏବଂ ସିସିଟିଭି ଫୁଟେଜ ଅଛି ସେ ଅଳିଆ ଗଦାରୁ ଯଦି ପକାଯାଇଛି ଯେ ଅଳିଆ ଗଦାରେ କିଏ ପକେଇଛି।
ପ୍ରିୟରଞ୍ଜନ, ଯେଉଁ ଡେମନଷ୍ଟ୍ରେସନର କଥା ଆପଣ କହୁଛନ୍ତି, ଏ ଯେଉଁ କଟା ହାତ ଗୋଡ଼ ସେଠି ଦେଖିବାକୁ ମିଳିଛି, ସେ ମଣିଷର ଓରିଜିନାଲ କଟା ହାତ ଗୋଡ଼ ତ?
ହଁ ଦେଖନ୍ତୁ, ଖାରବେଳନଗର ଥାନା ପୋଲିସ ମଧ୍ୟ ଏଠି ତାର ଜଣାଇ ସାରିଲେଣି ଯେ ଏଠି ବର୍ତ୍ତମାନ ତାର କଟା ହାତ ଗୋଡ଼ ଯାହା ଅସଲି ବୋଲି ଜଣାପଡ଼ିଛି ଏବଂ ହାତ ଯାହା ଅଳିଆ ଗଦା ଭିତରେ ହାତ ରହିଥିଲା ତାକୁ ମଧ୍ୟ ସେମାନେ ଯେତେବେଳେ କାଢ଼ିକିରି ଦେଖିଛନ୍ତି ସେ ତାର ଅସଲି ବୋଲି ହାତ ଗୋଡ଼ ଜଣାପଡ଼ିଛି ଏବଂ ପୋଲିସ ମଧ୍ୟ ତାର ଆଉ ଗୋଟେ ପ୍ରକାର ତଦନ୍ତ କରୁଛି ଏବଂ ଅନ୍ୟ ଆଉ କିଛି ସମୟ ପରେ ମଧ୍ୟ ୟାକୁ ଉଦ୍ଧାର କରିବା ପରେ ଯାହା ନେବେ ସେମାନେ ଏମ୍ସ ହସ୍ପିଟାଲକୁ ନେବେ ଏବଂ ଏମ୍ସ ହସ୍ପିଟାଲରେ ଏହାର ପୋଷ୍ଟମର୍ଟମ ହେବ ଯେ ହାତ ଗୋଡ଼ କେମିତି ଆସିଲା ଏବଂ କାହାର ବୋଲି।
ହୁଁ ହୁଁ
ତେଣୁକରି ୟାକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ତାଜୁବ କରିଛି ସମସ୍ତଙ୍କୁ ଯେ ସମସ୍ତେ ମଧ୍ୟ ଏଠି ଗୋଟେ ଭିଡ଼ ଜମି ଯାଇଛି ଯେ ଏଇ କଟା ହାତ ଏବଂ କଟା ଅଙ୍ଗ ପ୍ରତ୍ୟଙ୍ଗକୁ ଦେଖିବା ପାଇଁ ଯେ ଏମିତି ଗୋଟେ ଅଳିଆ ଗଦା ଭିତରେ କାହାର ହାତ ଗୋଡ଼ ପଶିଯାଇଛି, ହାତ ଗୋଡ଼ ଏବଂ କାହାର କଟା ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଛି। ତେବେ ଏ ନେଇ ମଧ୍ୟ ପୋଲିସ ସେଠି ଛିଡ଼ା ହେଇଛନ୍ତି ଏବଂ ସେମାନେ ଗୋଟେ ପରେ ଗୋଟେ ଯେଉଁ ଘରର ଲୋକମାନେ ଫୋନ୍ କରିଥିଲେ ଏବଂ ସେଠି ଯେଉଁ ସିସିଟିଭି ଲାଗିଛି ସେ ସିସିଟିଭି ଫୁଟେଜକୁ ମଧ୍ୟ ଗୋଟେ ପ୍ରକାର ତଦନ୍ତ ପରିସରଭୁକ୍ତ ଅଣାଯାଉଛି, କାରଣ ସେଠି ବି ଯେଉଁ ପକେଇଛନ୍ତି, ଯିଏ ଅଳିଆ ପକେଇଛନ୍ତି ସେମାନେ ଚିହ୍ନଟ ହେଲା ପରେ ହିଁ ଜଣାପଡ଼ିବ ଯେ ଏଇ ଜିନିଷଟା କେଉଁଠୁ ଆସିଥିଲା, ଏଇ କଟା ଅଙ୍ଗ ପ୍ରତ୍ୟଙ୍ଗ କେଉଁଠୁ ଆସିଥିଲା। ତେବେ ଏଇଭଳି ଭାବରେ କଟା ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ରାମ ମନ୍ଦିର ପଛପଟେ ମିଳିଲା, ସେତେବେଳେ ଜଣେ ସ୍ଥାନୀୟ ଲୋକ ପ୍ରଥମେ ୟାକୁ ଦେଖିଲେ ଏବଂ ତୁରନ୍ତ ପୋଲିସକୁ ଫୋନ୍ କଲେ ଏବଂ ତାପରେ ପୋଲିସ ସେଠି ପହଞ୍ଚି ଆସି ତଦନ୍ତ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଖାରବେଳ ଆଇଆଇସିଙ୍କ ଠାରୁ ସୂଚନା ନେଉଥିଲୁ ଯେ ସେ ମଧ୍ୟ ତାଙ୍କର କହିବା କଥା ଯେ ଯେମିତିକି କଟା ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଛି ଏବଂ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେଇଛି ଏବଂ ଏଠି ଯେଉଁ ତା ସମ୍ମୁଖରେ ଅଛି ମେଡିକାଲ ଇନଷ୍ଟିଟ୍ୟୁସନ ଅଛି, ସେ ଇନଷ୍ଟିଟ୍ୟୁସନରେ ମଧ୍ୟ ଯେଉଁ ଲୋକମାନେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ସେମାନେ ସେଠି ତାଙ୍କର ଡେମୋନଷ୍ଟ୍ରେସନ ପାଇଁ ପାଠ ପଢ଼ୁଛନ୍ତି, ତେଣୁକରି ନିଶ୍ଚିତ ଭାବରେ ସେମାନେ ସେଇଠି ପଡ଼ିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି, ସେମାନେ ପକେଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ହୁଁ
ତେବେ ଏଇଭଳି ଭାବରେ ପୋଲିସ ମଧ୍ୟ ସେଇ ଗୋଟେ ପ୍ରକାର ଦିଗକୁ ତଦନ୍ତ କରୁଛି ଏବଂ ଆଉ ଗୋଟେ ପଟେ ଯେ ଏଇ କଟା ଅଙ୍ଗ ପ୍ରତ୍ୟଙ୍ଗ ମଣିଷର ସେମାନେ ପକେଇବେ କାହିଁକି ଯଦି ପଡ଼ିଲା, ତେଣୁ ଆଉ ଗୋଟେ ପ୍ରକାର ତଦନ୍ତ କରୁଛନ୍ତି ଯେ ଏଠି କାଳେ କିଛି କୌଣସି ଅନ୍ୟ ଜାଗାରେ ମୃତ୍ୟୁବରଣ କରିଥିବା ଲୋକକୁ କାଟିକି ଆଣିକି ପକେଇ ଦେଇପାରଥାନ୍ତି, ସେଇ ଦିଗ ପ୍ରତି ଗୋଟେ ତଦନ୍ତ କରାଯାଉଛି।
ହୁଁ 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 ଓକେ।
ତେବେ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି ଏବଂ ଏଇଭଳି ଭାବରେ ଯେତେବେଳେ କଟା ଅଙ୍ଗ ପ୍ରତ୍ୟଙ୍ଗ ମିଳିଛି ସମସ୍ତେ ମଧ୍ୟ ସେଇଠି ଗୋଟେ ଭିଡ଼ ଜମି ଯାଇଛି ଯେ କଟା ଅଙ୍ଗ ପ୍ରତ୍ୟଙ୍ଗ ଦେଖିବା ପାଇଁ। ମ୍ୟାଡ଼ାମ, ଆପଣ ଆସିଲେ ଏଇଠି କ'ଣ ଦେଖୁଛନ୍ତି ଏଇଠି ଆସିକି?
ଏ କଟା ଇଏ ପଡ଼ିଛି, ଆମେ ଶୁଣିଲୁ ବୋଲି ଆସିଛୁ ଟିକେ ଦେଖିବାକୁ, ଆଉ ଆମେ ଆଉ ଜାଣିନୁ, ଏବେ ଦେଖିଲୁ ତ।
ନିଶ୍ଚିତ ଭାବରେ କଟା ଅଙ୍ଗ
ଏଠି ରାଜରାସ୍ତାରେ ଯଦି ଏମିତି ପଡ଼ୁଛି, ଯଦି ବି ଏଇଟାକୁ ଇନଷ୍ଟିଚ୍ୟୁଟ୍ରେ ଯଦି ରଖିଥିଲେ ତାର ଡେଷ୍ଟ୍ରୟ ପାଇଁ ବି ଗୋଟେ ବକେଟ୍ ଥାଏ, ସେଠି ଡେଷ୍ଟ୍ରୟ କରି ହେଇଥାନ୍ତା। ରାଜରାସ୍ତାରେ କରିହେବନି। ବର୍ତ୍ତମାନ ଫର୍ମାଲିନରେ ଗୋଟେ ଅଙ୍ଗକୁ ରଖିଲେ ବି ସେଗୁଡ଼ା କିଛି ହେବନି।
ନା, ବର୍ତ୍ତମାନ ଜଣାପଡ଼ିନି ସେଠୁ ପଡ଼ିଛି କି ନା ନାଇଁ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
ପୋଲିସ ଭାଇମାନଙ୍କୁ ଅନୁରୋଧ, ରାଜରାସ୍ତାରେ ଏଇଟା ହେଲା ମାନେ ଭୋରୁ ଭୋରୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ପିଲାମାନେ, ସିଏ ଗୋଟେ ଡର ଭୟ ରହିଗଲାଣି ଯେ ଆମର ଏଇ ପିଲାମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବାକୁ ଗଲାବେଳକୁ ବି ତାଙ୍କ ମନ ଭିତରେ ଗୋଟେ ଭୟ ରହିଗଲାଣି।
ହଁ, ନିଶ୍ଚିତ ଭାବରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଇଛି ଯେ ଏଇଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗ ମିଳିବା ଅଳିଆ ଗଦାରେ, ତାର ସବୁଠୁ ବଡ଼ ଗୋଟେ ତାଜୁବ କରିଛି ସମସ୍ତଙ୍କୁ ମଧ୍ୟ ଭୁବନେଶ୍ୱର ବାସିନ୍ଦାଙ୍କୁ।
ବିଲକୁଲ ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି, ସେଠି ଡେମନଷ୍ଟ୍ରେସନ ପାଇଁ ଏହାକୁ ବ୍ୟବହାର କରାଯାଇଥାଇପାରେ, ପ୍ରାଥମିକ ଭାବେ ଏକଥା କୁହାଯାଉଛି। ପୋଲିସର ତଦନ୍ତ ଜାରି ରହିଛି, ଅପେକ୍ଷା କ'ଣ ପୋଲିସ ତଦନ୍ତରେ ସାମ୍ନାକୁ ଆସୁଛି। କିନ୍ତୁ ରାସ୍ତା କଡ଼ରେ ସାଧାରଣ ଲୋକମାନେ ଯିବା ଆସିବା କରୁଥିବା ସ୍ଥାନରେ ଅଳିଆ ଗଦାରୁ ଏ କଟା ହାତ ଗୋଡ଼ ମିଳିବା ନିହାତି ରୂପେ ସମସ୍ତଙ୍କ ମନରେ ଗୋଟେ ଭୟ ସଞ୍ଚାର କରିଛି। ଏହାକୁ ନେଇକି ସାଧାରଣ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅପେକ୍ଷା ପୋଲିସର ତଦନ୍ତକୁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ।